ଭାରତର ଏକ ନମ୍ବର ମେଜର ପୋର୍ଟର ମାନ୍ୟତା ହାସଲ କରିଛି ପାରାଦୀପ ବନ୍ଦର। ଚଳିତ ଆର୍ଥିକ ବର୍ଷରେ ସବୁ ବିଭାଗରେ ଉନ୍ନତ ପ୍ରଦର୍ଶନ କରି କାଣ୍ଡଲା ବନ୍ଦରକୁ ପଛରେ ପକାଇ ଏକ ନମ୍ବର ମାନ୍ୟତା ହାସଲ କରିବାରେ ସଫଳ ହୋଇଛି। ତିନିଟି ବିଭାଗରେ ବନ୍ଦରକୁ ମିଳିଛି ସାଗର ଶ୍ରେଷ୍ଠ ସମ୍ମାନ। ଅଧିକ ପଣ୍ୟ କାରବାରରେ ଏକ ନମ୍ବର ହୋଇଥିବା ବେଳେ ଗତ ଆର୍ଥିକ ବର୍ଷ ତୁଳନାରେ 17% ଅଧିକ ପଣ୍ୟ କାରବାର କରିଛି, ଯାହା ଅନ୍ୟ ବନ୍ଦରଠାରୁ ଅଧିକ ପଣ୍ୟ କାରବାରରେ ରେକର୍ଡ। ସେହିଭଳି ଖୁବ୍ କମ୍ ସମୟ ଭିତରେ ଜାହାଜରୁ ପଣ୍ୟ ବୋଝେଇ ଏବଂ ଖଲାସ କରିବାରେ ମଧ୍ୟ ପାରାଦୀପ ବନ୍ଦର ସାଗର ଶ୍ରେଷ୍ଠ ସମ୍ମାନ ପାଇଛି। ଶୁକ୍ରବାର କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ପାରାଦୀପ ବନ୍ଦରକୁ ଏହି ସମ୍ମାନ ମିଳିଥିବା ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଆସନ୍ତା 3 ବର୍ଷ ଭିତରେ ପାରାଦୀପ ବନ୍ଦରକୁ ସମ୍ପୂର୍ଣ୍ଣ ମେକାନାଇଜ୍ କରାଯିବା ସହିତ ପ୍ରଦୂଷଣ ମୁକ୍ତ ଗ୍ରୀନ୍ ବନ୍ଦରରେ ପରିଣତ କରାଯିବ। ସୋଲାର ଏନର୍ଜି ଉପରେ ଅଧିକ ଧ୍ୟାନ ଦିଆଯିବ ଏବଂ ବନ୍ଦରକୁ 3 ବର୍ଷ ଭିତରେ 18 ମିଟର ଗଭୀର କରାଯାଇ ବଡ଼ ବଡ଼ ଜାହାଜ ଆସିବାର ବ୍ୟବସ୍ଥା କରାଯାଉଛି ବୋଲି ସୂଚନା ଦେଇଛନ୍ତି।
ऑल टुगेदर हमको थ्री अवार्ड्स मिल गया। One is the number one port in overall performance, second is the number one port in cargo growth, and third is the number one port in berth productivity. These three awards and Paradip port हासिल किया। ये सबके साथ शेयर करना चाहता है। इसके अलावा इस श्रेय जाता है पूरा पारादीप परिवार को। पारादीप पोर्ट का परिवार होता है, it is not only our employees and officers but also our exporters, our importers, our PPP operators, our stevedores, our shipping agents and our unions and all the people who are connected with this. और ये सब श्रेय जाता है पारादीप परिवार।